ପିଲାମାନେ, ଏଇଠି ପ୍ରଶ୍ନ ଆସିଗଲା ଭଦ୍ରକ ହାୟର ସେକେଣ୍ଡାରୀ ସ୍କୁଲ, ବହୁତ ଇମ୍ପୋର୍ଟାଣ୍ଟ କଲେଜ, ବହୁତ ବଢ଼ିଆ ଲାଗେ। ଓକେ, ଭଦ୍ରକ ହାୟର ସେକେଣ୍ଡାରୀ ସ୍କୁଲର ସେକେଣ୍ଡ ଇଣ୍ଟରନାଲ୍ ଟେଷ୍ଟ 2023, +2 second year commerce arts ପାଇଁ ଏଇଟା 1 ଘଣ୍ଟା। ଏଇଟା ସାଇନ୍ସ ପାଇଁ ମଧ୍ୟ ପିଲାମାନେ ସେମ୍ ପ୍ରଶ୍ନ, ଇଂଲିଶ। ଓକେ, ଆଉ ଫୁଲ୍ ମାର୍କ 20 ମାର୍କ। ଦେଖିବା କ'ଣ ପଡ଼ିଛି ପ୍ରଶ୍ନ। ତ ଏଇଠି କେତେ ଗୁଡ଼ିଏ ଗ୍ରାମାର ପ୍ରଶ୍ନ ପଡ଼ିଛି। ପ୍ରଥମେ ତ change the voice, okay, change the voice, voice change ପଡ଼ିଛି। 1 ଗୁଣନ 6, ଛଅଟି ଭଏସ୍ ଚେଞ୍ଜ ପଡ଼ିଛି। ପ୍ରଥମ ପଡ଼ିଛି ପ୍ରଶ୍ନ, "I saw him watching TV." ନାଇଁ, "I saw him watching TV." ତେଣୁ ତୁମକୁ ଯଦି ମାନେ ଭଏସ୍କୁ ଦେଖିବ ନାଇଁ, ଆକ୍ଟିଭ୍ ଥିଲେ ପେସିଭ୍ରେ କରିବ, ପେସିଭ୍ ଥିଲେ ଆକ୍ଟିଭ୍ରେ କରିବ। ଓକେ, ତେଣୁ ଏଇଠି କ'ଣ ନା "I saw him watching TV." ତେଣୁ ତୁମକୁ କ'ଣ କରିବାକୁ ପଡ଼ିବ? ହିମ୍, I ସ ହିମ୍, ହିମ୍ଟା ସବଜେକ୍ଟ, ତେଣୁ ହିମ୍ଟା ହି ହେଇଯିବ ନାଇଁ କି? ତେଣୁ କ'ଣ ହେବ ଅପସନ୍ ନା "He was seen watching TV." He was seen, I saw him ନା he was seen watching TV. ଏଇଟା ଉତ୍ତର ହେବ। ଓକେ, ନେକ୍ସଟ ପ୍ରଶ୍ନ, Who is singing such a sweet song? Who is singing such a sweet song? ଏଇଟା ପ୍ରଶ୍ନବାଚୀ ଦେଇଛି। ତ ଉତ୍ତର କ'ଣ ହେବ ନା ପ୍ରଶ୍ନବାଚୀ ହୁ ଦେଇଥିଲେ ବାଇ ହୁମ୍ ଡେଫିନେଟଲି ଲାଗିବ। ତେଣୁ ତୁମର ଲେଖିବ କ'ଣ ନା "By whom is such a sweet song being sung?" By whom is such a sweet song being sung? ତ who is singing such a sweet song ନାଇଁ, by whom is such a sweet song being sung ନାଇଁ? ତ ଏଇଟା ଦେଖ, କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ସେଇଥିପାଇଁ ବିଙ୍ଗ ଭର୍ବଟି ଲାଗିଲା। ନେକ୍ସଟ ପ୍ରଶ୍ନ, He disgust me. He disgust me ମାନେ I am disgusted by him. I am disgusted by him. କିନ୍ତୁ ଏଇଠି ଇଡ଼ି ଦେଇନି, ଏସ୍ ଲାଗିଛି, ସେଇଥିପାଇଁ I M, କିନ୍ତୁ ଆନ୍ସର୍ ନାହିଁ ଦେଖ। ତେଣୁ ଯଦି ଡିସଗଷ୍ଟେଡ଼ ହେଇଥାନ୍ତା, ଇଡ଼ି ଲାଗିଥାନ୍ତା, ତାହେଲେ ଏଇଟା ହେଇଥାନ୍ତା "I was disgusted by him." ଠିକ୍ ଅଛି। ତେଣୁ ଯେହେତୁ ନାହିଁ, ତେଣୁ ଗ୍ରେସ୍ ମାର୍କ ମିଳିବା ଦରକାର ପିଲାମାନଙ୍କୁ। ନେକ୍ସଟ ପ୍ରଶ୍ନ, Why are you making noise in the class? Why are you making noise in the class? ସେଇ ୱାଇ ରହିବ ନାଇଁ କି? ହୁ ଲାଗିବ ନାହିଁ, ୱାଇ ରହିବ। ତେଣୁ କ'ଣ ନା ଯେଉଁ ନଏଜ୍ଟା ଆସିଯିବ, କ'ଣ ସବଜେକ୍ଟ ହେଇଯିବ। ତେଣୁ କ'ଣ ହେବ ନା why is noise, noise ସବୁବେଳେ is, okay, singular verb ଆସିବ। Why is noise being made in the class? Being made କାହିଁକି ନା ଏଇଠି କ'ଣ ମାନେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଅଛି, ତେଣୁ ବିଙ୍ଗ ଭର୍ବ ଭରିଲା। ଠିକ୍ ଅଛି। ଆଚ୍ଛା, ନେକ୍ସଟ ପ୍ରଶ୍ନ ଦେଖିବା ଫିଫ୍ଥରେ, She is going to wash her clothes. She is going to wash her clothes. ତେଣୁ ହର୍ କ୍ଲଥ୍ସ, ହର୍ କ୍ଲଥ୍ସ କ'ଣ ହେବ? ସବଜେକ୍ଟ ହେଇଯିବ, ଏଇଟା ଅବଜେକ୍ଟ ଅଛି। ତେଣୁ her clothes, okay, her clothes were going to, are ହେବ କାହିଁକି ନା ହଁ, ୟେସ୍। ତ ଏଇଠି ଆଉ କ'ଣ ଅଛି ଦେଖିବା। She is going to wash her clothes ହେବ ନାହିଁ, ସି is ହେବ ନାହିଁ। Her clothes is going to be washed ହେବ ନାହିଁ। ତେଣୁ her clothes are going to be washed. Okay, ଏଇଟା ହେବ ଆନ୍ସର୍। ନେକ୍ସଟ ପ୍ରଶ୍ନ, My pocket has been picked. Okay, ଯେମିତି ଏଇଭଳି ପ୍ରଶ୍ନ ଆସେ, କାହାକୁ କ'ଣ କୌଣସି ଅବଜେକ୍ଟ ଦେଇନାହିଁ, My pocket has been picked by someone. Okay, by someone ମନରେ ଆସିଯାଉଛି, ତେଣୁ ସମୱାନ୍ରୁ ଆନ୍ସର୍ ଆସିବ ଯେ someone has picked my pocket, ମାନେ someone has picked my pocket. ବୁଝିଗଲା? ଓକେ, ତେଣୁ ଏଇଟା ହେବ ଆନ୍ସର୍। ଦେଖିବା ଆଉ କ'ଣ ପ୍ରଶ୍ନ ଅଛି। ସବୁ ପ୍ରଶ୍ନ ବୁଝିବା ପିଲାମାନେ। ଏଠି ଦେଖ, ପ୍ରଶ୍ନ ଅଛି ଯେ answer any three questions. Question answer ଆସିଗଲା। ପ୍ରଥମ ପ୍ରଶ୍ନ ଅଛି, ମାଇ ବଡି ସ୍ପେକ୍ not ହେବ ଏଇଟା, not, my body spoke not I. ଏଟାକୁ ଇଲାବୋରେଟ୍ କରିବ। ଦେଖିବ, my body spoke not I ଏମିତି ହେଇଥାନ୍ତା। My body spoke not I elaborate କରିବାକୁ କହିଛି। ତେଣୁ କିଏ କହିଛନ୍ତି ନା ଫାଦର ଗିଲିଗାନ, ଓକେ, ଅର୍ ପିଟର ଗିଲିଗାନ କହିଛନ୍ତି। କ'ଣ ନା, ମାଇ ବଡି ସ୍ପୋକ୍ ମାନେ my body was weak, my body was weak, okay, my body was weak or my flesh was weak, but I am not. I am not ମାନେ ମୋ ସ୍ପିରିଟ୍, ମୋ ଆତ୍ମା, my soul was not, okay, my soul, ସେ କହୁଛନ୍ତି ମାଇ ସୋଲ୍ ବା ମାଇ ସ୍ପିରିଟ୍, ମୋର ଆତ୍ମା, ୱାଜ୍ ୱିଲିଂ ଟୁ ୱାର୍କ। ସେ କହୁଛନ୍ତି କ'ଣ? ମାଇ ସୋଲ୍ ବା my spirit was willing to work. Willing to work ମାନେ କାମ କରିବାକୁ ଇଚ୍ଛା ଥିଲା, ଓକେ, ମାଇ ସୋଲ୍, ଆତ୍ମାର, କିନ୍ତୁ but his body was weak. ମୋ ବଡ଼ିଟା ୱିକ୍ ଥିଲା। ମୋ body spoke not to work, okay, କିନ୍ତୁ not I, ମୁଁ ନୁହେଁ। ଆଚ୍ଛା, ନେକ୍ସଟ ପ୍ରଶ୍ନ, How did God save Father Gilligan from କ'ଣ ଡାମନେସନ୍ କ'ଣ ଲେଖା ହେଇଛି? ଠିକ୍ ଅଛି। ଫାଦର ଗିଲିଗାନକୁ କେମିତି ସେଭ୍ କଲେ କ'ଣ ନା ଗଡ଼୍ କ'ଣ କଲେ ନା ଗଡ଼୍ ସେଭ୍ଡ। ଏଠି did ଅଛି ପିଲାମାନେ, did ଅଛି, ତେଣୁ ଆନ୍ସର୍ ହେବ ସେଭ୍ଡ। ଏଠି ପାଷ୍ଟ ଟେନ୍ସ ହେବ। ଗଡ଼୍ ସେଭ୍ଡ ଫାଦର ଗିଲିଗାନ କେମିତି ନା by sending one of his great angel. Great angel, ତାଙ୍କର ଯେଉଁ ଆଞ୍ଜେଲ୍ ମାନଙ୍କର ଏଜେଣ୍ଟ ଅଛନ୍ତି, ଆଞ୍ଜେଲ୍ ଅଛନ୍ତି, ଓକେ, ତେଣୁ ତାଙ୍କର ଆଞ୍ଜେଲ୍ ମାନଙ୍କରୁ ଗୋଟି ଜଣକୁ ପଠେଇଛନ୍ତି। କ'ଣ ପାଇଁ ନା to attend the poor man. ସେ ପୁଅର୍ ମ୍ୟାନ୍କୁ ଆଟେଣ୍ଡ କରିବା ପାଇଁ, କାହିଁକିନା ଇଏ ଶୋଇଯାଇଛନ୍ତି। ଆଚ୍ଛା, ନେକ୍ସଟ ପ୍ରଶ୍ନ ଦେଖ। What reason does the writer give for his not doing well in the examination? କ'ଣ କାରଣ ଦେଲେ ଲେଖକ ଏଠି? କ'ଣ କାରଣ ଦେଲେ? କ'ଣ କାରଣ ଦେଲେ? Not doing well in the examination, ପରୀକ୍ଷାରେ ଭଲ କଲେନି, କ'ଣ କାରଣ ଦେଲେ? ନାଇଁ, କ'ଣ କାରଣ ଦେଲେ ନା ଦ ରିଜନ୍ ଏଠି ଲେଖିବ ଏମିତିଆ, the reason the writer gave for his not doing well in the examination is, କ'ଣ କାରଣ? Is the examination, ଯେ ଏକ୍ଜାମିନର୍ସ ମାନେ ପରୀକ୍ଷା ଯେଉଁମାନେ କରିଥିଲେ, ଦ ଏକ୍ଜାମିନର୍ସ ଟ୍ରାଏ ଟୁ, ସେମାନେ କ'ଣ ଚେଷ୍ଟା କଲେ ନା try to expose what he did not know. ସେ କ'ଣ ଯାହା ଜାଣିନଥିଲେ ତାକୁ ଏକ୍ସପୋଜ୍ କଲେ। ଯାହା ଜାଣିନଥିଲେ ସେ ତାକୁ ଏକ୍ସପୋଜ୍ କଲେ ବା ଯାହା ଜାଣିନଥିଲେ ସେଇଟା ପରୀକ୍ଷା କଲେ। They examine what he did not know, okay. ତ ସେ ଯାହା ଜାଣିନଥିଲେ ସେଇଟାକୁ ପରୀକ୍ଷା କଲେ, that's Y, ନାଇଁ କି? ଆଚ୍ଛା, ନେକ୍ସଟ ପ୍ରଶ୍ନ। How did the writer apologize for his misconduct? କିଭଳି ଭାବରେ ବା କେମିତି, କିପରି ରାଇଟର ବା ଲେଖକ ଆପୋଲୋଗାଇଜ୍, କ୍ଷମା ମାଗିଥିଲେ ଫର୍ his ମିସକଣ୍ଡକ୍ଟ, ନାଇଁ, ଫର୍ his ମିସକଣ୍ଡକ୍ଟ, ଯେଉଁ ପେଲି ଦେଇଥିଲେ ଗୋଟେ, ନାଇଁ, ଜଣ ପିଲାକୁ ପେଲି ଦେଇଥିଲେ, ନାଇଁ କି? ତ କେମିତି କ୍ଷମା ମାଗିଲେ ନା he apologized him, the writer apologized him ବା କ୍ଷମା ମାଗିଲେ in a state of nervousness. ଗୋଟେ ନର୍ଭସନେସ୍ରେ ରହିକିରି, ନାଇଁ କି, ଡରି ଯାଇକି, ନର୍ଭସନେସ୍ରେ ରହିକି କ୍ଷମା ମାଗିଲେ ଫର୍ his ମିସକଣ୍ଡକ୍ଟ। ବୁଝିଗଲା? ଫର୍ his ମିସକଣ୍ଡକ୍ଟ ବା ରଙ୍ଗ ଡୁଇଂ। ନେକ୍ସଟ ପ୍ରଶ୍ନ, Why was the biased in favour, why was he, ସେ କାହିଁକି ବାୟାସ୍ ହେଇଥିଲେ, ମାନେ ସପୋର୍ଟ କରୁଥିଲେ କାହାକୁ, ସମର୍ଥନ କରୁଥିଲେ? Boys who are learning English language. English language ଯେଉଁମାନେ ଲର୍ନ କରୁଥିଲେ ସେମାନଙ୍କୁ କାହିଁକି ସେ ଇନ୍ ଫେଭର୍ ଅଫ୍ ବଏଜ୍, ସେମାନଙ୍କୁ କାହିଁକି ସମର୍ଥନ କରୁଥିଲେ, ନାଇଁ କି? କ'ଣ ଲେଖିବ ନା he was biased in favour of boys learning English language because English language was the key, ମାନେ ଗୋଟେ ଚାବିକାଠି ଥିଲା। English language was the key to their success in life, to their success in life. ତାଙ୍କ ଜୀବନର ସଫଳତା ପାଇଁ ଇଂରାଜୀ ଲାଙ୍ଗୁଏଜ୍, ଇଂରାଜୀ ଭାଷାଟା ହିଁ ଚାବିକାଠି ଥିଲା। ତାପରେ ଦେଖିବା ଲଙ୍ଗ୍ କ୍ୱେଶ୍ଚିନ୍ କ'ଣ କ'ଣ ଆସିଛି ପିଲେ। ଏନି ଟୁ କ୍ୱେଶ୍ଚିନ୍ସ କରିବାକୁ କୁହାହେଇଛି। What is the central idea of the story The Nightingale and the Rose? Nightingale and the ରୋଜ୍ର central idea of the story କ'ଣ? ନେକ୍ସଟ ପ୍ରଶ୍ନ, What a silly thing love is. Okay, ଲଭ୍ଟା କେତେ ଛୋଟିଆ ଜିନିଷ। It is not half as useful as logic. Discuss କରିବ। ନେକ୍ସଟ ପ୍ରଶ୍ନ, Why did the writer give the credit of his success to his headmaster? ହେଡ଼ମାଷ୍ଟରକୁ କାହିଁକି ସବୁ କ୍ରେଡ଼ିଟ୍ ଥୋଇଦେଲେ ତାଙ୍କ ସଫଳତାର?
ତାଙ୍କ ସଫଳତାର ରାଇଟର ଅନ୍ ଏକ୍ଜାମିନେସନ୍ ପ୍ରଶ୍ନ ଆସିଛି, ସଫଳତାର ସବୁ କ୍ରେଡ଼ିଟ୍ କାହିଁକି ହେଡ଼ମାଷ୍ଟରଙ୍କୁ ଦେଲେ? ନେକ୍ସଟ ପ୍ରଶ୍ନ, bring out the meaning of the expression. କେଉଁ ଏକ୍ସପ୍ରେସନ୍ର ମିନିଂ ତୁମେ ଲେଖିବ? He rode now as he never rode. ସେ ଏମିତି ଘୋଡ଼ା ଚଢ଼ିଲେ ଯେମିତିକି କେବେ ବି ଚଢ଼ି ନଥିଲେ, ନାଇଁ କି? କେତେ ହରି ଭରି କଷ୍ଟରେ, ନାଇଁ, ଯେତେବେଳେ ଶୁଣିଲେ ପୁଅର୍ ମ୍ୟାନ୍ର ମାନେ ଆଟେଣ୍ଡ କରାଯାଇନି, କେମିତି ସେ ଘୋଡ଼ା ଚଢ଼ିଲେ, ନାଇଁ କି? ଏଇଠୁ ଜଣାପଡ଼ିଯାଉଛି ତାଙ୍କର ଅନେଷ୍ଟି ଏବଂ ସିନସିୟରିଟି ୱାର୍କ ପାଇଁ, ନାଇଁ କି ପିଲାମାନେ? ଦେଖ ପିଲାମାନେ, ଆମେ ଆଲୋଚନା କଲେ, ହଁ, ତେଣୁ ସମସ୍ତଙ୍କୁ ସେୟାର କରିବ, ଭୁଲିବ ନାହିଁ। ଆଉ ଏଇଟା ବହୁତ ହେଲ୍ପ କରିବ ତୁମକୁ ମାନେ ଏକ୍ଜାମ୍ ପାଇଁ। ଠିକ୍ ଅଛି, thank you very much. ରହିଲି, ବନ୍ଦେ ଉତ୍କଳ ଜନନୀ।